ଆଜି ଆମେ ଆଲୋଚନା କରିବା ଚାଇଲ୍ଡହୁଡ୍ ଏପିଲେପ୍ସି ଉପରେ, ଅପସ୍ମାର ବୋଲି ଯେଉଁଟା କୁହନ୍ତି, ବାତ ମାରିବା ସାଧାରଣ ଭାଷାରେ କିମ୍ବା ମାର୍କି ମାରିବା ଯେଉଁଟା କୁହନ୍ତି। ଶିଶୁମାନଙ୍କ ମଧ୍ୟରେ ଆମେ ଦେଖୁ ଜନ୍ମ ହେଲା ପରେ ମଧ୍ୟ ବହୁତ ଶିଶୁମାନଙ୍କ ଭିତରେ ନିଓନାଟାଲ ସିଜର୍ସ ଯେଉଁଟା କୁହାଯାଏ, ନ୍ୟୁବର୍ନ ସିଜର୍ସ ଯେଉଁଟା କୁହାଯାଏ, ତାର ବିଭିନ୍ନ କାରଣ ଥାଏ। ଯଦି ନବଜାତ ଶିଶୁଟି ଜନ୍ମ ବେଳକୁ କୌଣସି ପ୍ରକାରର ଆଘାତ ପାଇଥିବ, କୌଣସି ଡେଭଲପମେଣ୍ଟାଲ ବ୍ରେନ୍କୁ ଇଞ୍ଜୁରି ହେଇଥିବ, ନିଓନାଟାଲ ବ୍ରେନ୍ ଇଞ୍ଜୁରି କୁହାଯାଏ ଯେଉଁଟା ଡେଭଲପମେଣ୍ଟାଲ ସମୟରେ brain injury, birth asphyxia ଯଦି ହେଇଥିବ, କିମ୍ବା ନିଓନାଟାଲ ସେପ୍ସିସ୍ ଯଦି ହେଇଥିବ, ମେନିଞ୍ଜାଇଟିସ୍ ଯଦି ହେଇଥିବ, ମସ୍ତିଷ୍କ ଜ୍ୱର ଯଦି ହେଇଥିବ, ଏଇସବୁ କ୍ଷେତ୍ରରେ ଆମେ ନବଜାତ ଶିଶୁମାନଙ୍କ ଭିତରେ, ଏନ୍ଆଇସିୟୁରେ ଭର୍ତ୍ତି ହେଇଥିବା ଶିଶୁମାନଙ୍କ ଭିତରେ ଆମେ ବାତ ଦେଖୁ, ନିଓନାଟାଲ ସିଜର। ଆଉ ଗୋଟେ ସିଜର ଯେଉଁଟା କୁହାଯାଏ ଫେବ୍ରାଇଲ୍ ସିଜର, ଜ୍ୱର ଜଡ଼ିତ ସିଜର, 6 ମାସରୁ 60 ମାସ ବୟସ ପର୍ଯ୍ୟନ୍ତ, ମାନେ 6 ମାସରୁ 5 ବର୍ଷ ଭିତରେ କୌଣସି ଶିଶୁଟିକୁ ଯଦି ଜ୍ୱର ଆସିଥାଏ, ଅତି ଶୀଘ୍ର ଯଦି ତା ତାପ ବଢ଼ିଯାଇଥାଏ, ସିଭିୟର ଫିଭର ହେଇଯାଇଥାଏ, ହାଇ ଗ୍ରେଡ୍ ଫିଭର ହେଇଯାଇଥାଏ, ସେଇ ସମୟରେ ଆମେ ଦେଖୁ ସେମାନଙ୍କୁ ବହୁତ ସମୟରେ ଜ୍ୱର ଜଡ଼ିତ ବାତ ମାରିଥାଏ। ଆଖି ଉପରକୁ ଟେକି ଦିଅନ୍ତି ସେମାନେ, ହାତ ଗୋଡ଼ ମୁଠା କରିଦିଅନ୍ତି, ବଡି ପୁରା ଷ୍ଟିଫ୍ ହେଇଯାଏ। କିଛି ସମୟ ପରେ ପୁଣି ତାଙ୍କର ଚେତା ହରେଇ ବସନ୍ତି, ତାପରେ ଚେତା ପୁଣି ଫେରେ, କିନ୍ତୁ ତାପରେ ବେଳେବେଳେ ସେମାନେ ପୋଷ୍ଟ ଇକ୍ଟାଲ ଷ୍ଟେଟ୍ରେ ଥାଆନ୍ତି, ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି। ସେଇ କଣ୍ଡିସନରେ ଆମେ ତାକୁ ଫେବ୍ରାଇଲ୍ ସିଜର ବୋଲି କହୁ। ସିଏ ମଧ୍ୟ ବିଭିନ୍ନ ପ୍ରକାର ଅଛି, ସିମ୍ପଲ୍, କମ୍ପ୍ଲେକ୍ସ। ଆମେ କେଉଁଟାକୁ ଓପିଡି ମାଧ୍ୟମରେ ତାକୁ ଚିକିତ୍ସା କରିବା, କେଉଁଟାରେ ଆମେ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା, ସେହିପରି ମଧ୍ୟ ଆମର ସୁବିଧା ସବୁ ରହିଛି। ଆଉ ଗୋଟେ ଯେଉଁଟା ଆମକୁ କୁହାଯାଏ ଏପିଲେପ୍ସି, ଯେଉଁଟା କୁହାଯାଏ ସିଣ୍ଡ୍ରୋମିକ୍, ଯାହାର କି କୌଣସି ବେଳେବେଳେ କଜ୍ ନଥାଏ, ଇଡ଼ିଓପ୍ୟାଥିକ୍ ବାତ ମାରିବା, ସେଥିରେ ଲାଇଫ୍ ସାରା ସେଇ ଶିଶୁଟିର ଏପିଲେପ୍ସି ବାତ ମାରିବାର ଚାନ୍ସେସ୍ ଥାଏ। ସେଇ କଣ୍ଡିସନରେ ଆମେ ଗୋଟେ ନ୍ୟୁରୋଲୋଜିଷ୍ଟକୁ ପରାମର୍ଶ ନେଇକି ବାତ ମେଡ଼ିସିନ ଯେଉଁ ଆସେ, ଆଣ୍ଟି ସିଜର ମେଡ଼ିକେସନ୍ ଯେଉଁଟା କୁହାଯାଏ, ତାକୁ ଆମେ ଡୋଜ୍ ଟାଇଟ୍ରେଟ୍ କରିକି ଆଜୀବନ ତାକୁ ଦେବାକୁ ପଡ଼ିଥାଏ, ଯେଉଁଥିରେ କି ତାଙ୍କର ବାତଟି କଣ୍ଟ୍ରୋଲ ହେଇକି ରହିବ। ଘରେ ଅଭିଭାବକମାନେ କିପରି ଭାବେ ଜାଣିପାରିବେ ତାଙ୍କର ନବଜାତ ଶିଶୁର ବାତ ହେଉଛି ବୋଲି? ଯଦି ସେଇ ଶିଶୁଟି କ୍ଷୀର ଖାଇବା କମେଇ ଦିଏ, ପୁଅର ଫିଡ଼ିଂ ବୋଲି କୁହାଯାଏ, ହାଇ ପିଚ୍ଡ କ୍ରାଏ, ବହୁତ ଅତ୍ୟନ୍ତ ଶ୍ରିଲ୍ କ୍ରାଏ, ଗୋଟେ ଅଲଗା ପ୍ରକାର କ୍ରନ୍ଦନ ସେ କରିବ, କାନ୍ଦିବ, କିମ୍ବା ହାତ ଗୋଡ଼ ମୁଠା କରିଦେବା, ଟୋନିକ୍ ପୋଶ୍ଚରିଂ ଯେଉଁଟା କୁହାଯାଏ, ବେକ ବଙ୍କେଇ ଦେବା ଯେଉଁଟା କୁହାଯାଏ, କିମ୍ବା କୌଣସି ସମୟରେ କ୍ଷୀର ଖାଇଲା ବେଳକୁ କାଠ ପଡ଼ିଯାଏ ଯେଉଁ କୁହାଯାଏ, ନୀଳ ପଡ଼ିଯାଏ, ନିଶ୍ୱାସ ବନ୍ଦ କରିଦିଏ, କିମ୍ବା ତାର ହାତ, ପାଦ, ନାକ, ପାଟି କଳା ପଡ଼ିଯାଏ, ସିଆନୋସିସ୍ ବୋଲି କୁହାଯାଏ, କିମ୍ବା କୌଣସି ଟିପିକାଲ ସାଇକ୍ଲିଂ ମୁଭମେଣ୍ଟ କରେ, ବକ୍ସିଂ ଅର୍ ଜାବିଂ ମୁଭମେଣ୍ଟ କରେ, ତାହେଲେ ଆମେ ସେଇ ସବୁ ଲକ୍ଷଣକୁ ଦେଖିଲେ ଆମେ ଭାବିବା ଯେ ଶିଶୁଟିକୁ ବୋଧେ ବାତ ମାରୁଛି, ନ୍ୟୁବର୍ଣ୍ଣଟିକୁ ବୋଧେ ନିଓନାଟାଲ ସିଜର ହେଉଛି। ଇମିଡ଼ିଏଟଲି ଆମକୁ ତାକୁ ନିୟରେଷ୍ଟ ପେଡ଼ିଆଟ୍ରିକ୍ ଡକ୍ଟର ଯିଏ ଅଛନ୍ତି କିମ୍ବା ଇମର୍ଜେନ୍ସି ସ୍ପେଶାଲିଷ୍ଟକୁ ନେଇ ଦେଖେଇକି ତାର ଉଚିତ ଚିକିତ୍ସା କରିବାକୁ ପଡ଼ିଥାଏ। ଫେବ୍ରାଇଲ୍ ସିଜର କିମ୍ବା ଜ୍ୱର ଜଡ଼ିତ ସିଜରରେ କ'ଣ ହୁଏ? ଶିଶୁଟିକୁ ପ୍ରଥମେ ଜ୍ୱର ଆସିବ। ଜ୍ୱର ଆସିଲା ପରେ ଯେତେବେଳେ ତାପଟା ଅତି ବଢ଼ି ଚାଲିବ, ସେଇ ସମୟରେ ଆମେ ଦେଖିବା ଶିଶୁଟିକୁ ହଠାତ୍ କିନା ହାତ ଗୋଡ଼ ମୁଠା କରିଦେବା, ପାଟିରୁ ଫେଣ କାଢ଼ିବା, ଆଖି ଉପରକୁ ଟେକିଦେବା ଯେଉଁଟା କୁହନ୍ତି। ବହୁତ ସମୟରେ ଆବସେଣ୍ଟ ସିଜର ବି ହୁଏ, ଯେତେବେଳେ ଛୁଆଟି କିଛି ଜାଣିପାରେନି ତା ଚାରିପଟେ କ'ଣ ହେଉଛି, କିଛି ସମୟ ପରେ ତାର ହୋସ୍ ଆସେ, ସେ ଜାଣିପାରେ, ତାର ଆୱେରନେସ୍ ହୁଏ ସରାଉଣ୍ଡିଙ୍ଗସକୁ, ସେଇ ସମୟରେ ମଧ୍ୟ ସେପରି ଭାବେ ମଧ୍ୟ ଆବସେଣ୍ଟ ସିଜର ମଧ୍ୟ ମ୍ୟାନିଫେଷ୍ଟ କରିପାରେ। ତ ଏଇସବୁ ଲକ୍ଷଣ ଯଦି ଆମେ ଦେଖିବା ଗୋଟେ ଶିଶୁର, ତାହେଲେ ଆମେ ତାକୁ ନିୟରେଷ୍ଟ ପେଡ଼ିଆଟ୍ରିକ୍ ଯିଏ ଅଛନ୍ତି, ଆମର ଶିଶୁ ଡାକ୍ତର ଯିଏ ଅଛନ୍ତି, ତାଙ୍କ ପାଖକୁ ନେଇକି ଉଚିତ ଚିକିତ୍ସା ପୁଣି ତା ମଧ୍ୟରେ ମଧ୍ୟ କରିବାକୁ ପଡ଼ିବ। ସିଜର ହେବାର ବିଭିନ୍ନ ପ୍ରକାରର କାରଣ ହେଇଥାଇପାରେ। ବାତ ମାରିବା ପାଇଁ ସିମ୍ପଟୋମାଟିକ୍ ସିଜର ହେଇଥାଇପାରେ, ଯେମିତିକି ନ୍ୟୁବର୍ନ ମାନଙ୍କରେ ସବୁବେଳେ ସିମ୍ପଟୋମାଟିକ୍ ସିଜର ହେଇଥାଏ। ଯଦି ବଡ଼ିରେ, ବ୍ରେନ୍ରେ ଆମର ସୁଗର କଣ୍ଟେଣ୍ଟ କମିଗଲା, ହାଇପୋଗ୍ଲାଇସେମିକ୍ ସିଜର ତାକୁ କୁହାଯାଏ। ଯଦି ବଡ଼ିରେ କ୍ୟାଲସିୟମ ଲେଭେଲ କମିଗଲା, ହାଇପୋକ୍ୟାଲସେମିକ୍ ସିଜର ଯେଉଁଟା କୁହାଯାଏ। ଡିସ୍ ଇଲେକ୍ଟ୍ରୋଲାଇଟେମିଆ ହେଲା, ବଡ଼ିରେ ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଯଦି ଆର ପରିମାଣ ଏପଟ ସେପଟ ହେଲା ସେଇ କ୍ଷେତ୍ରରେ, କିମ୍ବା ବାର୍ଥ ଆସ୍ଫିକ୍ସିଆ, ଜନ୍ମ ଶିଶୁଟି ଯଦି ଜନ୍ମ ବେଳକୁ ଠିକ୍ ଭାବେ କାନ୍ଦି ନଥିବ, ତାର ବ୍ରେନ୍କୁ ଅକ୍ସିଜେନ୍ କିମ୍ବା ଗ୍ଲୁକୋଜ ସପ୍ଲାଏ ହେଇନଥିବ, ନିଓନାଟାଲ ବ୍ରେନ୍ ଇଞ୍ଜୁରି ଯଦି ହେଇଥିବ, ସେଇ କ୍ଷେତ୍ରରେ ମଧ୍ୟ ନବଜାତ ଶିଶୁମାନଙ୍କୁ ବାତ ମାରିଥାଏ। ତ ଏଇସବୁ କାରଣ ହେଇପାରେ, ବା ବ୍ରେନ୍ର ଇନଫେକ୍ସନ୍, ନିଓନାଟାଲ ସେପ୍ସିସ୍, ମେନିଞ୍ଜାଇଟିସ୍, ମସ୍ତିଷ୍କ ଜ୍ୱର ଯେଉଁଟା କୁହାଯାଏ, ସେଇ କ୍ଷେତ୍ରରେ ମଧ୍ୟ ନ୍ୟୁବର୍ନକୁ ଗୋଟେ ସିଜର ହେଇଥାଇପାରେ। ଆଉ 6 ମାସରୁ 60 ମାସ ଭିତରେ, 5 ବର୍ଷ ଭିତରେ ଫେବ୍ରାଇଲ୍ ସିଜର ଗୋଟେ ଇମ୍ପୋର୍ଟାଣ୍ଟ କଜ୍, ଫିଭର ଜନିତ ରୋଗ। ଆଉ କିଛି ଜେନେଟିକ୍ ଆମର ସିଜର୍ସ ଅଛି, ଯେଉଁଟାକୁ ଏପିଲେପ୍ଟିକ୍ ଏନକେଫାଲୋପାଥିକ୍ ସିଣ୍ଡ୍ରୋମ୍ ବୋଲି ବି କୁହନ୍ତି। ସେଇ କ୍ଷେତ୍ରରେ ଯଦି ତାଙ୍କର ଫ୍ୟାମିଲିରେ କିମ୍ବା ଜେନେଟିକ୍ ଡିଫେକ୍ଟ କିଛି ଥାଏ, ବିଭିନ୍ନ ପ୍ରକାର ସିଣ୍ଡ୍ରୋମ୍ ହେଇଗଲା, ଓଟୋହାରା ସିଣ୍ଡ୍ରୋମ୍ ହେଇଗଲା, ଆହୁରି ବହୁତ ପ୍ରକାରର ସିଣ୍ଡ୍ରୋମ୍ସ ଅଛି ଯେଉଁଥିରେ କି ଶିଶୁଟିକୁ ବାତ ବାରମ୍ବାର ମାରୁଥାଇପାରେ। କେତୋଟି କଞ୍ଜେନିଟାଲ ସିଜର ଡିଫେକ୍ଟ ସହିତ କିଛିଟା ଆମର ତାକୁ କୁହାଯାଏ ଡିସ୍ମର୍ଫିକ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ଶିଶୁଟିକୁ ଆମେ ଦେଖିକି ଜାଣିପାରିବା ତା ଚେହେରାରୁ ଯେ ଏଇ ଶିଶୁଟିର କୌଣସି କଞ୍ଜେନିଟାଲ ପ୍ରୋବ୍ଲେମ୍ ଅଛି। ବେଳେବେଳେ ତାର ନାକଟି ଅବାକିଆ ଥାଏ, କାନଟି ଅବାକିଆ ଥାଏ, ଲୋ ସେଟ୍ ଇୟର ହେଲା, ପଏଣ୍ଟେଡ୍ ଚିନ୍ ହେଲା, କିମ୍ବା ଆଖିରେ ଯଦି କୌଣସି ଡିଫେକ୍ଟ ଥାଏ, ତାକୁ ଆମେ ସିଣ୍ଡ୍ରୋମିକ୍ ଫେସିସ୍ ବୋଲି କହିଥାଉ।
ଟିପିକାଲ ଆମର ବିଭିନ୍ନ ପ୍ରକାର ସିଣ୍ଡ୍ରୋମ୍ ଅଛି, ଯେଉଁଟାକି ଜେନେଟିକାଲି କଣ୍ଟ୍ରୋଲ ଥାଏ। ସେଇ ସିଣ୍ଡ୍ରୋମ୍ରେ ମଧ୍ୟ ବହୁତ ଥର ଦେଖାଯାଏ ସିଣ୍ଡ୍ରୋମିକ୍ ଏନକେଫାଲୋପାଥି ଯେଉଁଟା କୁହାଯାଏ, ଏପିଲେପ୍ସି ଯେଉଁଟା କୁହାଯାଏ, ସେଗୁଡ଼ା ମଧ୍ୟ ଶିଶୁମାନଙ୍କ ମଧ୍ୟରେ ଦେଖାଯାଏ। ଆଉ ଗୋଟେ କ୍ୟାଟେଗୋରୀ ବିନା କାରଣର କୌଣସି ପ୍ରକାର, ଯେମିତି ଇଡ଼ିଓପାଥିକ୍ ସିଜର୍ସ ଗୋଟେ କୁହାଯାଏ, ଯାହାର କୌଣସି କାରଣ ନଥାଏ, ସେଥିରେ ମଧ୍ୟ ସିଜର ଡିସଅର୍ଡର ଦେଖାଯାଇପାରେ। ଯଦି କୌଣସି ଶିଶୁଟିକୁ ବାତ ମାରୁଛି, ତ ଫାର୍ଷ୍ଟ ଏଡ୍ ହିସାବରେ ଆମେ କ'ଣ କରିପାରିବା? ତା ପାଖରେ ଯିଏ ବି ଅଛନ୍ତି, ସେଇ ଶିଶୁଟିକୁ ପ୍ରଥମେ ଲାଟେରାଲ ପୋଜିସନ୍ ଆମେ କରିଦେବା, କଡ଼େଇ ଦେବା, ତାକି ଯାହା ସିକ୍ରିସନ୍ସ ଆସୁଛି ନାକରୁ ପାଟିରୁ, ସେଇଟା ଶ୍ୱାସନଳୀ ଭିତରେ ନ ପଶୁ, ନାକ କିମ୍ବା ପାଟି ବାଟେ ବାହାରି ଯାଉ, ସେ ଛୁଆଟି ଆସ୍ପିରେଟ୍ ନ କରୁ, ଆଗକୁ ଆସ୍ପିରେସନ୍ ନିମୋନିଆର ଭଳିଆ କମ୍ପ୍ଲିକେସନ୍ ନ ହଉ। ତାକୁ ମାଡ଼ି ବସି ଧରିବା ନାହିଁ, କାହିଁକିନା ବହୁତ ସମୟରେ ସିଜର ହେଲା ବେଳକୁ, ବାତ ହେଲା ବେଳକୁ ଦେହଟି ବହୁତ ଜୋର ପ୍ରେସରରେ ସେ ଛାଟିଥାଏ। ତେଣୁ ଚାନ୍ସେସ୍ ଥାଏ କୌଣସି ବୋନ୍ ଭାଙ୍ଗିଯିବାର, ଫ୍ରାକ୍ଚର ହେବାର, କୌଣସି ହାଡ଼ ଭାଙ୍ଗିଯିବାର କିମ୍ବା କୌଣସି ଜଏଣ୍ଟ ଡିସଲୋକେଟ୍ ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ଆମେ ଖାଲି କଡ଼େଇ ଦେଇ ହାଲକା ହାତ ଟିକେ ପକେଇଥିବା। ପ୍ଲସ୍ ସବୁବେଳେ ଆମ ପାଖରେ ଆଜିକାଲି ଆସିଲାଣି short acting, quick acting, fast acting, instant anti seizure medication, ଯେଉଁଟା ନାକରେ ସ୍ପ୍ରେ କରିଦେଲେ ଆମେ ସେ ଶିଶୁଟିର ବାତଟିକୁ କଣ୍ଟ୍ରୋଲ କରିପାରିବା। ଆଉ ଏତିକି ଭିତରେ we have to buy time. ଆମକୁ ସେଇ ଶିଶୁଟିକୁ ନିୟରେଷ୍ଟ ଇମର୍ଜେନ୍ସିକୁ ନେଇକରି ଆଡିକ୍ୱେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ତାକୁ କରିବାକୁ ପଡ଼ିବ। ବାତର ଚିକିତ୍ସା ହେଲା ଆଣ୍ଟି ସିଜର ମେଡ଼ିକେସନ୍। ଯେମିତି ସିଜର୍ସ ହେଉଛି, ତା ପାଇଁ ଆମର ବିଭିନ୍ନ ପ୍ରକାର ଆଣ୍ଟି ସିଜର ମେଡ଼ିକେସନ୍ସ ଅଛି। ଆଗକାଳେ ସେଟାକୁ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ସ କୁହାହେଉଥିଲା, ଯେଉଁଟାକି ଗୋଟେ ଡିଗ୍ରୀ ପ୍ରାପ୍ତ ଲାଇସେନ୍ସଡ ନ୍ୟୁରୋଲୋଜିଷ୍ଟ କିମ୍ବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ ହିଁ ପ୍ରେସ୍କ୍ରାଇବ୍ କରିପାରିବେ। ବିଭିନ୍ନ ପ୍ରକାର ଲେଭେଟିରାସିଟାମ୍ ହେଲା, ବିଭିନ୍ନ ପ୍ରକାର ଔଷଧ ଆଜିକାଲି ଆଭେଲେବଲ୍ ହେଲାଣି। ତେଣୁ ଉଚିତ ମେଡ଼ିସିନଟା ଆମକୁ ଉଚିତ ପରାମର୍ଶ କରିକି ଗୋଟେ ସ୍ନାୟୁ ଡକ୍ଟର, ନ୍ୟୁରୋଲୋଜିଷ୍ଟରୁ କିମ୍ବା ଚିକିତ୍ସକ, ଆମର ଯେଉଁ ଶିଶୁ ଚିକିତ୍ସକଙ୍କଠୁ ଦେଖେଇ ଆମକୁ ଉଚିତ ପ୍ରେସ୍କ୍ରାଇବ୍ ମେଡ଼ିସିନ ତାକୁ ନେବାକୁ ପଡ଼ିବ। ପ୍ଲସ୍ ମୁଣ୍ଡର ବହୁତ ସମୟରେ ଯେତେବେଳେ ବାତ ମାରେ, ଇଇଜି ବୋଲି ଗୋଟେ ଟେଷ୍ଟ କରାଯାଏ। ଆଉ ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ଖାଇବା, ତାର ମଧ୍ୟ ଗାଇଡ଼ଲାଇନ୍ ଅଛି। ଯେତେ ପର୍ଯ୍ୟନ୍ତ ଗୋଟେ ଇଇଜି ନର୍ମାଲ ନ ଆସିଛି କିମ୍ବା ବାତ ହେଇକିରି 3 ବର୍ଷ ପର୍ଯ୍ୟନ୍ତ ଶିଶୁଟିର ଆଉ କୌଣସି ବାତ ହେଇନଥିବ, 3 year seizure free interval ବୋଲି ଆଗରୁ ଗାଇଡ଼ଲାଇନ୍ସ କହୁଥିଲା। ଯଦି ଏଇଭଳିଆ ପରିସ୍ଥିତି ଆସିଲା, ଆମକୁ ପରାମର୍ଶ ନେଇକି ଧୀରେ ଧୀରେ ଟେପର କରି ତା ଡୋଜ୍ କମେଇ କମେଇକି ଆମକୁ ବାତ ମେଡ଼ିସିନଟାକୁ ବନ୍ଦ କରିବାକୁ ପଡ଼ିଥାଏ। ନିଜେ ନିଜେ କେବେ କୌଣସି ବାତ ମେଡ଼ିସିନ ବନ୍ଦ କରିବେ ନାହିଁ, କାହିଁକିନା ବାତ ରିବାଉଣ୍ଡ ହେବାର, ଯେଉଁଟା କୁହାଯାଏ ସିଜର, ଯେଉଁଟା ଆମେ ବ୍ରେକ୍ ଥ୍ରୁ ସିଜର ବୋଲି କୁହାଯାଏ, ତାର ବିଭିନ୍ନ ପ୍ରକାରର ଜୀବନ ବିପଦ ଥିଲା ଭଳିଆ ଆଉଟକମ୍ସ ରହିଛି। ସିମ୍ପଟୋମାଟିକ୍ ସିଜର ମାନଙ୍କୁ ଟ୍ରିଟ୍ କରିବାଟା ବହୁତ ସହଜ, କାହିଁକିନା ଆମେ ଜାଣିছি ଏଇଟା ଗୋଟେ ସିମ୍ପଟମ୍ କାରଣରୁ ହେଇଛି। ସପୋଜ ହାଇପୋଗ୍ଲାଇସିମିଆ ଅଛି, ସୁଗର କରେକ୍ସନ୍ କରିଦେଲେ ସିଜରଟି ହେବ ନାହିଁ। ହାଇପୋକ୍ୟାଲସିମିଆ ଅଛି, କ୍ୟାଲସିୟମ କମ୍ ଅଛି, ଆମେ କରେକ୍ସନ୍ କରିଦେଲେ ସିଜରଟି ହେବ ନାହିଁ। ଡିସ୍ଇଲେକ୍ଟ୍ରୋଲାଇଟେମିଆ ଅଛି କିମ୍ବା ବ୍ରେନ୍ରେ କୌଣସି ଇଞ୍ଜୁରି ଅଛି କିମ୍ବା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି, ବହୁତ ସମୟରେ ମୁଣ୍ଡରେ ଆଘାତ ବାଜିକି ଇଣ୍ଟ୍ରାକ୍ରାନିଆଲ ହେମରେଜ୍ ହେଇକି ମାସ୍ ଡିଫେକ୍ଟ କରିକି ମଧ୍ୟ ସେ ଗୋଟେ ଏପିଲେପ୍ଟୋଜେନିକ୍ ଫୋକାଇ ଭଳିଆ କାମ କରେ, ବାତ ଆସିଥାଏ। ଯଦି ଆମେ ସେଇ ସିମ୍ପଟମ୍ଟାକୁ କଣ୍ଟ୍ରୋଲ କରିଦେବା, ସେଇ କଜ୍ଟାକୁ ଟ୍ରିଟ୍ କରିଦେବା, ତାହେଲେ ବାତଟା ହେଇନଥାଏ। କିନ୍ତୁ ଯେଉଁଗୁଡ଼ାକ ଇଡ଼ିଓପାଥିକ୍ ସିଜର, ଯେଉଁଟାକି ସିଜର ଏପିଲେପ୍ସି ବୋଲି କୁହାଯାଏ, ଯେଉଁଟା ଏପିଲେପ୍ଟିକ୍ ଏନକେଫାଲୋପାଥି ବୋଲି କୁହାଯାଏ, ସେଇ କ୍ଷେତ୍ରରେ ଆମର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ଆମର କଣ୍ଟ୍ରୋଲ ହେବ ନାହିଁ। ଆମକୁ anti seizure medication prescribe neurologist କିମ୍ବା ପେଡ଼ିଆଟ୍ରିସିଆନକୁ ନେଇକରି ଆଡିକ୍ୱେଟ୍ ଡୋଜ୍ରେ କଣ୍ଟ୍ରୋଲ କରିବା ପାଇଁ ବୋଲି ତାକୁ ଲାଇଫ୍ ଲଙ୍ଗ୍ ହୁଏତ ଖାଇବାକୁ ପଡ଼ିପାରେ କିମ୍ବା ଫର୍ ଏ ପର୍ଟିକୁଲାର ପିରିୟଡ଼ ଯାଏଁ ଖାଇବାକୁ ପଡ଼ିପାରେ। ରୁଟିନ୍ ମଝିରେ ଏଭ୍ରି 3 ମନ୍ଥଲି ଓ 6 monthly EEG follow up କରିକି, କ୍ଲିନିକାଲ ଫଲୋ ଅପ୍ କରିକି ଆମକୁ ତାର ଡୋଜ୍ ଟାଇଟ୍ରେସନ୍ ଟେପରିଂ କରିକି ଧୀରେ ଧୀରେ ବନ୍ଦ କରିବାକୁ ପଡ଼ିଥାଏ। ବହୁତ ସମୟରେ ଜୀବନ ସାରା ମଧ୍ୟ ଏପିଲେପ୍ଟିକ୍ ଡ୍ରଗ୍ ଖାଇବାକୁ ପଡ଼ିଥାଏ। ଆଉ କିଛିଟା ଆମକୁ ପ୍ରିକସନ୍ସ ନେବାକୁ ପଡ଼େ, ଯେମିତିକି ଏପିଲେପ୍ସି ଯଦି ଜଣଙ୍କର ଅଛି, ସେଇ ଲୋକଟି ସୁଇମିଂ କରିପାରିବ ନାହିଁ, ଡ୍ରାଇଭିଂ କରିପାରିବ ନାହିଁ, ଆଉ ପାଣି ପାଖକୁ ଯାଇ ଯିବ ନାହିଁ, ସବୁବେଳେ ସତର୍କ ରହିବ। କିଛି କିଛିଟି ଆମକୁ ପ୍ରିକସନ୍ସ ମାନିବାକୁ ପଡ଼େ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।